ଆମେ ଏଇଟା ଏବେ ବାହାରୁଛୁ ଜୟପୁର। କୋରାପୁଟରୁ ପ୍ରାଇଭେଟ୍ ବସ୍ରେ ଏଇଟା ଜୟପୁର ଯାଉଛେ, ନବରଙ୍ଗପୁର ବସ୍ ଅଛି। ଆଉ କୋରାପୁଟରୁ ଜୟପୁର 22 କିଲୋମିଟର। ତ ଏଟା ଦେଖୁଛନ୍, ପ୍ରାଇଭେଟ୍ ବସ୍ରେ ସମସ୍ତେ ଯାଉଛନ୍। ବଜାରରେ କୋରାପୁଟ ବସ୍ ଷ୍ଟାଣ୍ଡରୁ ଏଇଟା ବାହାରିଛେ ଆଉ ଯିବା ଜୟପୁର ଆଉ ନବରଙ୍ଗପୁର। ଆଜି କୋରାପୁଟର ବଜାର, ସବୁ ରବିବାର ଦିନ କୋରାପୁଟର ବଜାର ବସିଛି। ବିଭିନ୍ନ ଏରିଆରୁ ଆସୁଛନ୍। ଆମେ ସିଧା ବଜାର ଦେଇକରି ଯାଉଛୁ। ଏଇଟା ମେନ୍ ବଜାର ଅଞ୍ଚଳ। ଏ ଜାଗାରେ ସାପ୍ତାହିକ ବଜାର ବସୁଛି। ଆଉ ଏ ବସ୍ଟା ଯିବା ନବରଙ୍ଗପୁର। କୋରାପୁଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଜୟପୁର ହେଉଛି 22 କିଲୋମିଟର। କୋରାପୁଟ ଜିଲ୍ଲାର ଗୋଟେ ବଡ଼ ସହରଟେ ଜୟପୁର। କୋରାପୁଟ ସହର ଭିତର ଦେଇକିରି ବସ୍ଟା ଯାଉଛେ। ବସ୍ରେ ଆମେ ଯାଉଛୁ ଜୟପୁର। ଆମେ ପହଞ୍ଚିଲୁ କୋରାପୁଟର ଜୟପୁରକେ। ଜୟପୁରର ଲେବର ଅଫିସ ଛକରେ ଆମେ ଏଇଟା ଅଛୁ। ସିଧା ରାସ୍ତାଟା ଯାଇଛେ ନବରଙ୍ଗପୁର, ଉମରକୋଟ, ଆଉ ଇଆଡ଼େ ଯେନ୍ ଅଛେ ସବ୍ ଜେଲ୍, ଜୟପୁର ସହର ଭିତରକେ ଯାଇଛେ। Left right side Dipti convent school ଆଉ ସେ ଏରିଆକେ ଯାଇଛେ। ଆମେ ଏ ରାସ୍ତାଟା ଯେନ୍ ଆସିଛି, ଏଟା କୋରାପୁଟରୁ ଆସିଛେ। ରାସ୍ତାଟା କୋରାପୁଟରୁ ଯାଇଛେ ନବରଙ୍ଗପୁର, ଉମରକୋଟ। କୋରାପୁଟଟା ପାହାଡ଼ ଉପରେ ଅଛେ ଆଉ ଏଇଟା ପାହାଡ଼ର ତଲେ ଅଛେ ଜୟପୁର ସହରଟା। ଏନକା ଆମେ ପହଞ୍ଚିଲା ପରେ ଆମେ ଫିଲ୍ କରୁଛୁ ଯେ ଟେମ୍ପରେଚର୍ ଟିକେ ଅଧିକା ରହୁଛେ, କୋରାପୁଟ ଠାନୁ ଟିକେ ଅଧିକା ରହୁଛେ ଜୟପୁରରେ, ଯେହେତୁ ଏଇଟା ତଲେ, ପାହାଡ଼ର ତଲେ ଅଛି, ସମାନ ଜାଗା ଅଛି।
ନମସ୍କାର, ମୋ ନାଁ ଶକ୍ତି ବିଶ୍ୱାଳ ଆର୍ ଆମେ ଆଜକା କୋରାପୁଟର ଗୁପ୍ତେଶ୍ୱର ଯାଉଛୁ, ଜଙ୍ଗଲ ବାଟରେ ଯାଉଛୁ।
ଏଟା କେନ୍ ନଦୀ ଆଜ୍ଞା?
ଏ ସତୀ ନଦୀ ଆଜ୍ଞା।
ସତୀ?
ସତୀ ନଦୀ, ସତୀ ନଦୀ।
ଏଟା ଜୟପୁରରୁ ବୈପାରିଗୁଡ଼ା ଯିବା ରାସ୍ତା ଏଇଟା। ଏ ରାସ୍ତାରେ ଏଟା ଯେନ୍ ଦେଖୁଛନ୍, ଏଟା ଗୋଟେ ଝୁଲା ପୋଲ। ଝୁଲା ପୋଲ ଏଟା ବ୍ରିଟିଶ ଅମଳରୁ 1931 ମସିହାରେ ଏଇଟା ତିଆରି ହେଇଥିଲା ଏ ବ୍ରିଜଟା। ଆଉ ଏଇଟା ଆଜ୍ଞା ଜଣେ ଅଛନ୍ ଆମର ପାଖେ।
ଜୟପୁର।
ଆପଣ ନାଁ ଟିକେ କହିବେ ଆଜ୍ଞା?
ମହେନ୍ଦ୍ର ଦାସ।
ଆଉ ଘରଟା?
ଜୟପୁର।
ଏ ନଦୀଟା ଯୋଉ ଅଛି, ଏଇଟା କ'ଣ ଟିକେ କୁହନ୍ତୁ, ଆଉ ଏ ବ୍ରିଜ ବାବଦରେ କିଛି ଜଣୁଛନ୍ତି?
ବ୍ରିଟିଶ ସାର୍ ଆଜ୍ଞା, ଏଇଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟରୁ ହେଇଥିଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ କରିଥିଲେ। ଆଉ ତା ବିଷୟରେ ଅଧିକ କିଛି ଜାଣିନି।
ଏଇଟା ପୁରା ତଳେ କିଛି ନାହିଁ ନଦୀ?
ତଳେ ପିଲର ଅଛି ଆଜ୍ଞା।
ପିଲର ଅଛି?
ହଁ।
ଝୁଲା କ'ଣ ନାଁ କହୁଛନ୍ତି? ବ୍ରିଜକୁ କି ବ୍ରିଜ କହୁଛନ୍ତି?
ଏଇଟା ପାତ୍ରପୁଟ ବ୍ରିଜ ହିଁ କୁହନ୍ତି ସମସ୍ତେ।
ପାତ୍ରପୁର।
ପାତ୍ରପୁଟ ବ୍ରିଜ ହିଁ କୁହନ୍ତି।
ଆଉ ଏ ନଦୀଟା?
ନଦୀଟା ସତୀ ନଦୀ ମିଶିଛି ଆଜ୍ଞା, ସତୀ ନଦୀ କହ।
ଏଇଟା କୋଉଠୁ ବାହାରିଛି ନଦୀଟା?
ସେ ବିଷୟରେ ଜାଣିନି।
ନଦୀ କୋଉଠୁ ବାହାରିଛି ଜାଣିନାହାନ୍ତି?
ନାହାନ୍ତି।
ଆଉ ଏ ପାହାଡ଼ଟାକୁ କି ପାହାଡ଼ କହୁଛନ୍ତି?
ପାହାଡ଼ ବି ସେମିତି କିଛି ନାହିଁ, ଖାଲି ମନ୍ଦିରଟା ଅଛି ଉପରେ, ମନ୍ଦିରଟା ଅଛି ପାହାଡ଼ ଉପରେ, ମନ୍ଦିରଟା ଅଛି।
କି ମନ୍ଦିର?
ଦୁର୍ଗା ମନ୍ଦିର ଅଛି, ଆଗରେ ଅଛି ଦୁର୍ଗା ମନ୍ଦିରର ଇଏ ଏଣ୍ଟ୍ରାନ୍ସଟା। ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ଅଛି।
କେତେ ଦୂର ଏଇଟା? କେତେ ଦୂରରେ ଅଛି?
ଆଜ୍ଞା, 4-5 କିଲୋମିଟର ହେବ।
ପାହାଡ଼ ଉପରେ ଅଛି?
ପାହାଡ଼ ଉପରେ ଅଛି।
ରାସ୍ତାରେ?
ରାସ୍ତା ଯାଇ ହେବ ଆଜ୍ଞା।
ଧନ୍ୟବାଦ। ତ ଆଜ୍ଞା କହୁଥିଲେ ଗୋଟେ ବ୍ରିଜଟା ଏଇଟା ବ୍ରିଟିଶ ଅମଳରୁ ଏଇଟା ବ୍ରିଜଟା ତିଆରି ହେଇଛେ। ଆଉ ଅଧିକ କିଛି ନାଇଁ ଜାଣି ସେ ବ୍ରିଜ ବାବଦରେ। ଆଉ ଏଇ ଯେ ନଦୀଟା ଯାଇଛି, ଏଇଟା ସତୀ ନଦୀ ବୋଲି କହୁଛନ୍ ସେ। କେନ୍ ଜାଗାରୁ ବାହାରିଛେ ସେଟା ବି ସେ ନାଇଁ ଜାଣି। ଆଉ ଏଇ ଯେ ପାହାଡ଼ ଦେଖୁଛନ୍, ସେ ପାହାଡ଼ର ଆଉ ଆଗକେ ଗଲେ ଗୋଟେ ମନ୍ଦିର ଅଛି, ଦେବୀ ମନ୍ଦିର। ଆଉ ଆମେ ଆଗକେ ଯିମା।
ଆର୍ ଦେଖ।
ଆଉ ଏଇଟା ଏଇ ଜାଗାରୁ ବୈପାରିଗୁଡ଼ା 10 କିଲୋମିଟର ଅଛି। ଆଉ ତାର ଆଗକେ ଅଛି, ଆମେ ଗୁପ୍ତେଶ୍ୱର ଯାଉଛୁ, ଗୁପ୍ତେଶ୍ୱର ମନ୍ଦିର। ଏଇଟା ସପୁରୀ କେତେ? 10 ଟଙ୍କା। ଆଉ ତରଭୁଜ? ସପୁରୀ କେତେ ଟଙ୍କା? ମିଠା ଅଛି।
ଆଉ କେଲା କଦଳୀ ବଡ଼ ସାଇଜର 50 ଟଙ୍କା ଡଜନ, ଛୋଟ ସାଇଜର
30।
40।
ଏଇଟା କେତେ?
ବଡ଼ ସାଇଜର 50 ଟଙ୍କା।
ହଉ, ବୈପାରିଗୁଡ଼ା ଏଇ ଜାଗାରୁ କେତେ? 10 କିଲୋମିଟର। ବୈପାରିଗୁଡ଼ା 9 କିଲୋମିଟର। ବୈପାରିଗୁଡ଼ା ଏଇ ଜାଗାରୁ 9 କିଲୋମିଟର ଅଛି। ତାର ଆଉ ଗୋଟେ ଛାଇ ଜାଗା ଅଛି, ଭଲ ଛକଟେ ଅଛି। ଏଇ ରାସ୍ତାଟା ଯାଉଛି ବୈପାରିଗୁଡ଼ା, ଗୁପ୍ତେଶ୍ୱର। ସିଆଡ଼େ ଯାଉଛି ମାଛକୁଣ୍ଡ, ମାଛକୁଣ୍ଡ ଯାଉଛି। ଆଉ ବଢ଼ିଆ ବଢ଼ିଆ ଏନୁ ମକା, ଗରମ ଗରମ ମକା ପୋଡ଼ା ହେଉଛି। ମକା, କାକୁଡ଼ି, ତରଭୁଜ, କଦଳୀ ଏସବୁ ମିଳୁଛି। ଯେଉଁମାନେ ଆସୁଛନ୍ ଯାତ୍ରୀମାନେ ତାଙ୍କର କେତେ ଟଙ୍କା ମକା?
ମକା ନାଇଁ ଆଜ୍ଞା ଆମର ପାଖରେ।
କାକୁଡ଼ି କେତେ?
10 ଟଙ୍କା।
କାକୁଡ଼ି। ଆଉ ତରଭୁଜ?
10 ଟଙ୍କା।
ତରଭୁଜ 10 ଟଙ୍କା ଆଉ କାକୁଡ଼ି 10 ଟଙ୍କା।
କାକୁଡ଼ି ବି 10।
ଏଇଟା କୋଉଠି ହଉଛି କାକୁଡ଼ି?
କଟା ଜଙ୍କସନ।
ପାଖରେ ଅଛି।
ଖଞ୍ଜାଇ ଗାଁ।
କେତେ ଦୂର?
ଏଇଠୁ ହବ ଗୋଟେ 4 କିଲୋମିଟର।
ସବୁ ଏଇ ଗାଁ, ଗୋଟେ ଗାଁରୁ ଆସୁଛନ୍ତି?
ହେଇ।
ସେଠି ହଉଛି, ଚାଷ ହଉଛି ତରଭୁଜ ବି
ନାଇଁ।
ନା? ଆପଣ ଗାଁଟା କୋଉଟା?
ଆମର ଗାଁ, ଆମର କଟା ଜଙ୍କସନ।
ହଁ, ଏ ସବୁ ଗୋଟେ ଗାଁରୁ ଆସିଛନ୍?
ହଁ, ଗୋଟେ ଗାଁରୁ।
ପାଖ ଗାଁ?
ପାଖ ଗାଁ ଏକା। ସାମାନ ଆଣୁଛୁ ଆଉ ଜୟପୁର ଆରି ଆଣି ବିକା ବିକ୍ରି କରୁଛୁ ଆରି।
କେତେବେଳେ ଯାଏ ବିକୁଛ? କେତେବେଳେ ସକାଳ?
ଆମେ ସକାଳେ 6ଟା ବେଳେ ଆଉଛୁ, ସନ୍ଧ୍ୟା 6ଟା ବେଳେ ଯାଉଛୁ।
ସକାଳୁ 6ଟା। ସକାଳୁ 6ଟାରୁ। ଆଉ ଖାଇବା ପିଇବା?
ଖାଇବା ପିଇବା ଘରେ ଖାଇକିରି ଆଉଛୁ।
ଘରେ ଆଣି ଦଉଛନ୍ତି?
ହଁ।
ହାଁ?
ହଁ।
ପୁଣି ବେଳାକୁ ଯାଉଛ ଘରକୁ ଖାଇବା?
ନାଇଁ, ଯାଉନୁ।
ଏଇଠିକି ଆଣି ଦଉଛନ୍ତି?
ଏଇଠି, ହଁ।
ହଉ। ମକା କେତେ ଲେଖା? କେତେ ଟଙ୍କା ମକା?
20 ଆଜ୍ଞା।
20?
ହଁ।
ମକା 20।
ମକା 20 ବୋଲଲାନି ନ୍ୟୁଜ୍ରେ।
ହଁ।
ଚା ଖା ବୋଲି ଦିଆସ ନାହିଁ। ନ୍ୟୁଜ୍ରେ ମାତ୍ର ଉଠାଇ ନେଲା ନିଅନ୍ତି ନ୍ୟୁଜ୍ ବାଲା। ଚା ଖା ବୋଲି ଦିଆ।
ମକା 20 ଟଙ୍କା। ଆଉ ସପୁରୀ। ଆପଣ କେଉଁ ଆସିଛନ୍ତି?
ଆଜ୍ଞା।
କୋଉଠି ଆସିଛନ୍ତି?
ପାଡ଼ୁଆରୁ ଆସିଛି ଆଜ୍ଞା।
କୋଉ ଜିଲ୍ଲା, କୋଉ ପାଖରେ?
ଏଠୁ 65 କିଲୋମିଟର।
ବୁଲିବାକୁ ଆସିଥିଲେ?
ଜୟପୁର ଆସିଥିଲି।
ଏଠି କୁଆଡ଼େ ଯିବେ?
ପଳେଇ ଯାଉଛି ଏପଟେ।
ଘରକୁ?
ହୁଁ।
ଆପଣ ପାଖରେ ଅଛି ମାଛକୁଣ୍ଡ?
ମାଛକୁଣ୍ଡ 35ରୁ 40 କିଲୋମିଟର ହେବ।
ଏଇ ଜାଗାଟା ଭଲ ଲାଗୁଛି, ସବୁ ଜିନିଷ ମକା ଫକା ସବୁ
ହଁ, ସବୁ ଜିନିଷ, ସବୁ ଲୋକ ଆସିକି ୱେଟ୍ କରିକିନା କ'ଣ ହେଲା ଖାଇକିନା ଯାଉଥିବେ।
ମଜା ଲାଗୁଛି।
ମଜା ଲାଗୁଛି।
ପୁରା ଖରା ଦିନ ସାରା ମିଳିବ ଏଠି?
ଖରା ଦିନ 365 ଦିନ।
ବର୍ଷ ସାରା ମିଳିବ?
ବର୍ଷ ସାରା।
ଏଠି ଆଉ କ'ଣ ଫେମସ୍ ଅଛି ଏଇ ଜାଗାରେ?
ଇଟି ଫେମସ୍ ଆଉ କ'ଣ ଅଛି ଆଜ୍ଞା? ହଁ।
ଏଇ ଖାଇବା ଜିନିଷ?
ଖାଇବା ଜିନିଷ ଏଟା ଜହ୍ନା।
ହୁଁ।
ଜହ୍ନା, କାକୁଡ଼ି, ଦହି। ହଁ।
ଦହି ବି ମିଳୁଛି ଏଠି?
ହଁ, ଦହି।
ଆଚ୍ଛା, କାକୁଡ଼ି ମିଳୁଛି, ଜହ୍ନା ମିଳୁଛି। ଆଉ ଗୋଟେ ଏଇ ଜାଗାରେ ଆମେ ଦେଖିଲା ବଡ଼ ବଡ଼। ଆଚ୍ଛା, ଏ ହୋଟେଲରେ କାଣା ମିଳୁଛି ହୋଟେଲ? ଓ, ଏଇଟା କ'ଣ କ'ଣ ସବୁ?
ଜିଲାପି।
ଜିଲେବି କେତେ ଟଙ୍କା?
10 ଟଙ୍କା।
ଆଉ ବିଗ୍ ଜିଲେବି।
ହଁ।
ଏଠି ହେଉଛି?
ହଁ।
ଏଠି ରାତିରେ ବି ହୁଏ?
ନାଇଁ।
ତମ ଘରଟା କୋଉଠି?
ଏଇଠି ପାଖରେ ଆକା।
ହୁଁ। ଆଉ ଏଇଟା କେତେ ଟଙ୍କା?
5 ଟଙ୍କା।
ଏଇଟା 5 ଟଙ୍କା। ପିଆଜି?
5।
ପିଆଜି 5, ଜିଲେବି 10। ଆଉ ପକୁଡ଼ି କେତେ ଟଙ୍କା?
ତମେ କେତେ ନେବ ବୋଲେ ସେତେ।
10 ଟଙ୍କା, 5 ଟଙ୍କାରେ ବି ଦିଆହେଉଛି।
ନା, 5 ଟଙ୍କା ନାଇଁ, 10 ଟଙ୍କା ମାଗିଲେ ଦିଆହବ।
ଆରେ, ଗୋଟେ ଜିଲିବିଟା ଉଠେଇଲେ, ଦୁଇଟା ଦୁଇ ହାତରେ ଧରିଲ ଟିକେ। ବଡ଼ ସାଇଜ୍, ବଡ଼ ସାଇଜ୍ ଜିଲିବି, ବଡ଼ ବଡ଼ ସାଇଜ୍ ଜିଲିବି। ଆଜି ବନା ହେଇଛି? ଆଚ୍ଛା। ଓ, ବଡ଼ ବଡ଼ ସାଇଜ୍ର ଜିଲିବି ସବୁ ବନୁଛି ଏଠି। ହେଁ, ଆପଣ ନାଁଟା କି? ହୁଁ, ଗାଁଟା? ଦେଖୁଛନ୍, ଜିଲିବି ସବୁ ବଡ଼ ବଡ଼ ଜିଲିବି ବନା ଯାଉଛି। ଆଉ ଜିଲିବି, ଆଉ ଏଠି ଏମିତିଆ ଜିଲିବି ଆଉ କୋଉଠି ମିଳୁଛି?
ଆଉ କୋଉଠି ନାହିଁ।
ଏଇଟା ଫେମସ୍।
ଏଇଟା ଫେମସ୍ ଜାଗା।
ଆଚ୍ଛା।
ଏଇଟା ହଉଛି ଆନ୍ଧ୍ରା ଓଡ଼ିଶା ଫ୍ରଣ୍ଟ ଓଡ଼ିଶାରେ।
ଆଜ୍ଞା।
ଆଜ୍ଞା, ଓଡ଼ିଶାରେ ଏଇଟା ହଉଛି ଫେମସ୍ ଜିଲିପି ଆମର। ଏଇଟା ହଉଛି କଟା ଛକ।
କି ଛକ?
କଟା ଛକ।
କଟାସ ଛକ। କଟାସ ଛକ। ଏଠୁ ବଇପାରିଗୁଡ଼ା 9 କିଲୋମିଟର।
ହଁ, ବୈପାରିଗୁଡ଼ା ବ୍ଲକ।
9 କିଲୋମିଟର। ବଇପାରିଗୁଡ଼ା ବ୍ଲକ। ତାପରେ ଏଠୁ ଗୁପ୍ତେଶ୍ୱର କେତେ ଦୂର? 45। ମାଛକୁଣ୍ଡ? ଏଇ ଜାଗାରୁ ମାଛକୁଣ୍ଡ 45 କିଲୋମିଟର, ଗୁପ୍ତେଶ୍ୱର ବି 45 କିଲୋମିଟର। ଆଉ ଦେଖୁଛନ୍ତି, ସବୁ ଯାତ୍ରୀମାନେ ସବୁ ଆସିଛନ୍, ଟୁରିଷ୍ଟ ମାନେ ଆସିଛନ୍ ଯିବାର୍ ଲାଗି। କୁଆଡ଼େ ଯିବେ କି ମା ଏଠି? କୁଆଡ଼େ ଯିବେ?
ଲମତାପୁଟ।
ହୁଁ।
ଲମତାପୁଟ।
ଲମତାପୁଟ କେତେ ଦୂର?
ଏଇ ପାଖରେ, ସେଇ ପାଖରେ ଅଛି। ଘାଟି ଡେଇଁଲେ, ଘାଟି ଡେଇଁଲେ।
ହୁଁ। ଘରଟା, ନିଜର ଗାଁଟା?
ନା, ଆମର ଗାଁ ଆମ୍ବାଗୁଡ଼ା।
ଆମ୍ବାଗୁଡ଼ା।
ହଁ।
ହୁଁ। ଗୁପ୍ତେଶ୍ୱର ଯାଉଛ?
ନାଇଁ, ଗୁପ୍ତେଶ୍ୱର ନାଇଁ, ଆମେ ଲମତାପୁଟ ଯାଉଛୁ।
ହୁଁ, କୋଉଠି ଯାଉଛ? ଇଆଡ଼େ ଅଛି।
ହଁ।
ଆଉ ଏପଟେ ବି?
ଏପଟେ ଗୁପ୍ତେଶ୍ୱର ରାସ୍ତା କୁଆଡ଼େ?
ମାଲକାନଗିରିଟା ଏଇ ରାସ୍ତା?
ମାଲକାନଗିରି ବି।
ହୁଁ, ଜାଣିନ ସିଧା।
ହଁ, ଏପଟେ ରୋଡ଼ ଦେଇକି।
ହୁଁ। ଦହି କେତେ ଲେଖା ଗୋଟେ ଗ୍ଲାସକୁ? ସପୁରୀଟା ଏଠି କୋଉଠି ହେଉଛି ଚାଷ?
ରାୟଗଡ଼ା।
ହୁଁ, ରାୟଗଡ଼ା।
ରାୟଗଡ଼ାରୁ ଅଛି ଏଇଟା। ହୁଁ।
ରାୟଗଡ଼ାରୁ କିଏ କୋଉଠିକି ଆସିଛନ୍ତି ଡାଇରେକ୍ଟ ନା ଜୟପୁରରୁ କି ଏଠି ଆଣୁ?
ଜୟପୁର। ଜୟପୁରରୁ ଏଠି ଆଣୁଛୁ।
ମାନେ ସପୁରୀର ହେଇଗଲାଣି କି ଟାଇମ୍?
ନାଇଁ, ହେଇନାହିଁ ତ, ଆଉ 2 ମାସ ଅଛି। ବାହାରିବ ଲୋକାଲଟା।
ଆଉ 2 ମାସ ପରେ ଆଉ ଟିକେ ଶସ୍ତା ହେଇଯିବ।
ହଁ, 20 ଟଙ୍କା।
ବେଶୀ ବାହାରିଲା ବେଳକୁ ହେଁ।
20 ଟଙ୍କା ଲେଖା ହବ।
ଏଇ ପ୍ଲେଟ୍ 2 ଟଙ୍କା ବିକିବ ତାପରେ, ହୁଁ ନା ଗୋଟାକୁ 2 ଟଙ୍କା?
2 ଟଙ୍କା ନହେଲେ 5 ଟଙ୍କା, 5 ଟଙ୍କା ପ୍ଲେଟ୍ ଦବ।
ପ୍ଲେଟ୍ 5 ଟଙ୍କା ଏବେ।
10 ଟଙ୍କା ଅଛି।
ଏବେ 10 ଟଙ୍କା ଅଛି। ତ ଆଗକେ ଯିମା।